କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ ଜନସନପୁର ଟୋଲଗେଟ୍ରେ ଦାବି ପୂରଣ ପାଇଁ ଆନ୍ଦୋଳନ। କର୍ମଚାରୀଙ୍କ ମନରେ ଦେଖିବାକୁ ମିଳିଛି ଅସନ୍ତୋଷ। ସୂଚନା ଅନୁସାରେ, ପୂର୍ବରୁ ନିୟୋଜିତ ଥିବା କମ୍ପାନୀ ପିଲାମାନଙ୍କୁ ଚା ଜଳଖିଆ ଦେଉଥିଲା, କିନ୍ତୁ ଟିଏସ୍ଆର୍ କମ୍ପାନୀ ଆସିବାଠାରୁ ଏହି ସବୁ ବନ୍ଦ କରିବା ସହ ପିଲାଙ୍କ ମାସକୁ ଚାରୋଟି ଛୁଟିରୁ ଦୁଇଟି ଛୁଟି ଦେଉଛନ୍ତି ଏବଂ 6 ମାସ ହେବ ଇପିଏଫ୍ ମଧ୍ୟ ଡିପୋଜିଟ୍ ହେଉନାହିଁ ଏବଂ ଜୁଲାଇ ମାସ ଠାରୁ 15% ଦରମା ବୃଦ୍ଧିର ପ୍ରତିଶ୍ରୁତି ପୂରଣ ନ ହେବାରୁ ଏନେଇ ସେମାନେ ଟୋଲଗେଟ୍ ମ୍ୟାନେଜରଙ୍କୁ ଦରଖାସ୍ତ ଦେଇଛନ୍ତି। ଯେ ପର୍ଯ୍ୟନ୍ତ ଏହି ସମସ୍ୟାର ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ ଆମ୍ଭେ ଏଠାରେ ଉପସ୍ଥିତ ରହିବୁ, କିନ୍ତୁ ଲେନ୍କୁ ଯାଇ ଡ୍ୟୁଟି କରିବୁ ନାହିଁ ବୋଲି ଖୋଲା ଚେତାବନୀ ଦେଇଛନ୍ତି।
ଏଠାରେ ସବୁଠାରୁ ବଡ଼ ଅଭିଯୋଗ
ହେଉଛି, ଏନ୍ଏଚ୍ଏଆଇର ଅଜାଣତରେ ଟିଏସ୍ଆର୍ କମ୍ପାନୀ ଏବଂ ବ୍ୟକ୍ତିଗତ ଚାଲାଣ କଟା ମେସିନ୍ ରଖି ପ୍ରତ୍ୟେକ ବଡ଼ ଓସାରିଆ ଗାଡ଼ିଠାରୁ 1500 ଟଙ୍କାର ଚାଲାଣ କାଟୁଛି ବୋଲି ଟୋଲଗେଟ୍ କର୍ମଚାରୀମାନେ ମତ ପ୍ରକାଶ କରିଛନ୍ତି। ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ଟିଏସ୍ଆର୍ କମ୍ପାନୀ କ'ଣ ପଦକ୍ଷେପ ନେଉଛି।
ଆପଣଙ୍କ ପରିଚୟଟା ଟିକେ ଦେବେ?
ମୁଁ ଶ୍ରୀ ଅନିଲ କୁମାର ଖୁଣ୍ଟିଆ, ଜନସନପୁର ଟୋଲ୍ ପ୍ଲାଜାର ମୁଁ କର୍ମଚାରୀ ଜଣେ, ସିଫ୍ଟ ଇନଚାର୍ଜ।
ଆପଣ
ତ ଆମର ଆଜି ଷ୍ଟ୍ରାଇକ୍ ହେବାର କାରଣ ଏଇକି ଯେ ଆମର ମାନେ ପ୍ରତ୍ୟେକ 3 ମାସରେ ପେମେଣ୍ଟ ବଢ଼ି ବଢ଼ି ଆସୁଥିଲା। ଆଗ କମ୍ପାନୀ ଗୁଡ଼ା, ଯେଉଁ କମ୍ପାନୀ ଗୁଡ଼ା ଆସିଥିଲେ, ସେମାନେ ବଢ଼େଇ ଚାଲିଥିଲେ। କିନ୍ତୁ ଏଇ କମ୍ପାନୀ 6 ମାସ ହେଲାଣି ଆସିଲାଣି, କିନ୍ତୁ ଏମାନେ ଥରେ ବି ପେମେଣ୍ଟ ଆମର ବଢ଼େଇ ନାହାନ୍ତି। ଖାଲି ମାନେ କହି ଚାଲିଛନ୍ତି ଯେ ଆଜି ହେବ, କାଲି ହେବ, କାଲି ହେବ। ସିଏ ଗଲା। ତାପରେ ଖାଇବା ପିଇବାର ବି ବହୁତ ଟ୍ରବୁଲ୍। ଗୋଟେ ମିଲ୍ ଦିଆହେଉଥିଲା, ଯେଉଁ ପିଲା ଡ୍ୟୁଟି କରୁଥିଲେ ଗୋଟେ ମିଲ୍ ଆଜ୍ଞା ଦିଆହେଉଥିଲା, ଆଉ ଟିଫିନ୍ ବ୍ୟବସ୍ଥା ଦିଆହେଉଥିଲା, ସେ ବ୍ୟବସ୍ଥା ବି ନାହିଁ। ପିଏଫ୍ ସାର୍, ଆମେ ଜାଣିଛୁ ଯେ କି ଆପଣମାନେ ବି ଜାଣିଛନ୍ତି ଯେ ମାନେ ଗୋଟେ ମାସରେ ପିଏଫ୍ କଟିଲା ମାନେ ଡିପୋଜିଟ୍ ହୁଏ। ଆଜିକି 6 ମାସ ହେଇଗଲାଣି, ପିଏଫ୍ 6 ମାସର ପିଏଫ୍ ବି ଡିପୋଜିଟ୍ ନାହିଁ। ତାପରେ ଟୋଲରେ ତ ଆଜ୍ଞା ରିଡ୍ ନେଉଛି। ଗାଡ଼ି ଗଲା, ଫାସ୍ଟ୍ୟାଗ୍ରେ ପଇସା କଟିଲା, ରିଡ୍ ନେଲା। ତାପରେ ଆଜ୍ଞା ସିଏ ମେସିନ୍ ଗୋଟେ ଆଣିକି, କ'ଣ ମେସିନ୍ କେଜାଣି, ପିଲାଙ୍କୁ ମନା କରୁଛନ୍ତି ଯେ କ୍ୟାସ୍ କାଟିବନି ବସ୍ରେ, ଆଉ ତୁମେ କାଟିବ ଯେଉଁ ମେସିନ୍ରେ କାଟିବ। ମେସିନ୍ରେ କ୍ୟାସ୍ କାଟୁଛନ୍ତି। ଆଉ ଚଉଡ଼ା ଗାଡ଼ି ଯାଉଛି, ସେନ୍ସର ଖୋଲିବା ପାଇଁ ସେ ତ ରିଡ୍ ନେଲା। ତାପରେ ବି 1500 ଟଙ୍କା ଆମର କମ୍ପାନୀ ଯିଏ ମ୍ୟାନେଜର ଅଛନ୍ତି ଦେବାନନ୍ଦ ଦାସ, ପ୍ରତ୍ୟେକ ମାନେ ଚଉଡ଼ା ଗାଡ଼ିରୁ 1500 ଲେଖା ଟଙ୍କା ହିଁ ନେଉଛନ୍ତି ଆମର। ଆଉ କାଲି ଆମେ ଗୋଟେ ବୈଠକ କଲୁ। ବୈଠକ କଲା ଭିତରେ ଆସିଥିଲେ ଆମର ସବୁ ପିଲା ଥିଲେ କର୍ମଚାରୀ। ଆମେ ରାଜୁ ଯିଏ ଥିଲା, ଆମର ଜଣେ ଷ୍ଟାଫ୍ ଜଣେ ଅଛନ୍ତି ଟୋଲର ଅଫିସରେ, ତାକୁ ଡାକିଲା ବେଳେ ମୁଁ, ଭାଇ ଆସନ୍ତୁ ଆଉ ବୈଠକ ଚାଲିଛି।
ଆପଣଙ୍କ ପରିଚୟଟା ଆଜ୍ଞା ଟିକେ ଦେବେ?
ମୁଁ ଶ୍ରୀ ନୀଳାଦ୍ରି ଖିଲାର, ଜନସନପୁର ଟୋଲ୍ ପ୍ଲାଜାର କର୍ମଚାରୀ ଅଟେ।
ଏଠି ଆପଣଙ୍କର ଟୋଲଗେଟ୍ର ପିଲାମାନଙ୍କ ମନରେ ଅସନ୍ତୋଷ ଦେଖିବାକୁ ମିଳିଛି, କ'ଣ ପାଇଁ, କ'ଣ ହେଇଛି ଅସୁବିଧା?
ସାର୍, ଅସନ୍ତୋଷ ଏଇଥିପାଇଁ ଯେ ପୂର୍ବରୁ ଯେତେ ସବୁ କମ୍ପାନୀ ଆସୁଥିଲେ, ସେ ସୁରୁଖୁରୁରେ ଠିକ୍ ଠିକ୍ ଟାଇମ୍ରେ ଆମର ପେମେଣ୍ଟ ଦେଉଥିଲେ, ଠିକ୍ ଟାଇମ୍ରେ ପିଏଫ୍ ଡିପୋଜିଟ୍ କରୁଥିଲେ ଏବଂ ଆମର ପ୍ରତ୍ୟେକ ଦିନ ଟିଫିନ୍ ମିଲ୍ର ସବୁ ବ୍ୟବସ୍ଥା କରୁଥିଲେ। କିନ୍ତୁ ଏ କମ୍ପାନୀ ଆସିବା ଦିନଠୁ ଆମର ଟିଫିନ୍, ଚା ବନ୍ଦ କରିଦେଇଛନ୍ତି ଏବଂ ଆଜିକୁ 6 ମାସ ହେଇଗଲାଣି କମ୍ପାନୀ ଆସିବାର, କିନ୍ତୁ ଆଜିକୁ ଆମର ପ୍ରତ୍ୟେକ ମାସରେ ପିଏଫ୍ କାଟିକି ଆମ ସାଲାରୀରୁ ନେଉଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତା ଡିପୋଜିଟ୍ ହୋଇପାରିନାହିଁ। ଏବଂ ପ୍ରତ୍ୟେକ 3 ମାସରେ ଥରେ ଇନକ୍ରିମେଣ୍ଟ ଯେତେ ସବୁ କମ୍ପାନୀ ଆସିଥିଲେ କରନ୍ତି, କିନ୍ତୁ ଏ କମ୍ପାନୀ ଆଜି ପର୍ଯ୍ୟନ୍ତ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି ବଢ଼େଇବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ସାଲାରୀର ଇନକ୍ରିମେଣ୍ଟ ଟୋଟାଲ୍ କରିନାହାନ୍ତି। ଏବଂ ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ ଆମକୁ ୱିକଲି ଗୋଟେ ଅଫ୍, ମନ୍ଥଲି ଚାରିଟା ଅଫ୍ ମିଳିବା କଥା, କିନ୍ତୁ ସେଥିରୁ ବି ଆମକୁ ସେ ବଞ୍ଚିତ କରୁଛନ୍ତି। ଦୁଇଟା ଅଫ୍ ଦେଉଛନ୍ତି, ଆଉ ଦୁଇଟାକୁ ସେ ଦେଉନାହାନ୍ତି। ଏଇସବୁ ପ୍ରୋବ୍ଲେମ୍ ଆମର ସବୁ ଅଛି। ଏଇସବୁ ପ୍ରୋବ୍ଲେମ୍ର ସମାଧାନ ପାଇଁ ଆମର ପିଲାମାନେ ସବୁ ମନରେ ଅସନ୍ତୋଷ, ତେଣୁକରି ଆନ୍ଦୋଳନରେ ବସିଛନ୍ତି। ଏହାର ଯେପର୍ଯ୍ୟନ୍ତ ସ୍ଥାୟୀ ସମାଧାନ ନ ହୋଇଛି, ସେ ଆନ୍ଦୋଳନରେ ଓହରିବେନି ବୋଲି ପ୍ରତିଶ୍ରୁତି ନେଇଛନ୍ତି।
କେନ୍ଦୁଝର ତେଲକୋଇରୁ ଅଜିତ କୁମାର ପଲେଇଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।